ହାଇ ଫ୍ରେଣ୍ଡ, ମୁଁ ହେଉଛି ଅରମାନ। ଟୋପି ନିଅ ଟୋପି, ଟୋପି ନିଅ ଟୋପି। ଗୋଟେ ଟୋପି ବାଲାଟେ ଥିଲା, ସେ ବିକ୍ରି କରିବାକୁ ନଉଥିଲା। ଟୋପି ବିକ୍ରି କରିବାକୁ ନଉଥିଲା। ଦିନେ ଖୋଲା ହଉଥିଲା, ସେ ଗଛ ମୂଳେ ଶୋଇପଡ଼ିଲା। ସେ ଗଛ ମୂଳେ କେତେ ମାଙ୍କଡ଼ ଥିଲେ। ଆଇକି ତା ଟୋପି ସତ ଦତ ନେଇଗଲେ, ପିନ୍ଧି ପକେଇଲେ। ଗଛ ଉପରେ ଗଲେ, କେତେ ସମୟ ଗଲେ, ନିଦ ଲାଗିଲା। ତାହେଲେ ଗୋଟେ ହେଲେ ଟୋପି ନାହିଁ। ତା ବ୍ୟାଗ, ତା ମୁନା ଖାଲି ଭର୍ତ୍ତିଲା। ତା ମୋ ଟୋପି କାଇଁ, ମୋ ଟୋପି କାଇଁ ହେଲେ ଖୋଜିଲା, କୋଉଠି ହେଲେ ମିଳିଲାନି। ଉପରୁ ଦେଖିଲା, ମାଙ୍କଡ଼ମାନେ ବଇଥିଲେ। ସବୁ ମାଙ୍କଡ଼ମାନେ ଟୋପି ପିନ୍ଧି ସେଠି। କହିଲା, ମା ଟୋପି ଗଲା, ମାଙ୍କ ଭାଇ, ମୋ ଟୋପି ଦିଅ, ମୁଁ ମୋ ଗାଁକୁ ବିକ୍ରି କରିବାକୁ ହେଲେ ଦେଲେନି। ଟେକା ମାରିଲା, ହେଲେ ଦେଲେନି। ଭିତରେ ହେଇକି ଫିଙ୍ଗିଦେଲା ଟୋପିଟା। ତା ଟୋପିଟା କାଢ଼ିକି ଫିଙ୍ଗିଲା। ମାଙ୍କଡ଼ମାନେ ଦେଖିକିରି ଫିଙ୍ଗାଡ଼ି ଦେଲେ, ନିଜ ଟୋପି କାଢ଼ିକିରି ଫିଙ୍ଗାଡ଼ି ଦେଲେ। ବାଲା ସବୁ ଟୋପି ଯାକ କରିଦେଲା, ତା ବ୍ୟାଗରେ ରଖିଦେଲା, ଧାଇଁ ଧାଇଁ ପଳେଇଲା। ଗପଟି ସରିଲା। ଗପଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରିବେ।